ନୂଆବର୍ଷରୁ ଗାଡ଼ି ଧରପଗଡ଼। ଜାନୁଆରୀ ୧ ତାରିଖରୁ ରାଜ୍ୟରେ ଜୋରଦାର ହେବ ଗାଡ଼ି ଚେକିଂ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଏମ୍ଭିଆଇ ନିୟମ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପରିବହନ କମିଶନର କହିଛନ୍ତି, ଗାଡ଼ି ଚାଳକ ସଡ଼କ ସୁରକ୍ଷା ନିୟମକୁ ମାନନ୍ତୁ, ଦୁର୍ଘଟଣାକୁ ରୋକାଯାଇପାରିବ। ସବୁ ପେଟ୍ରୋଲ ପମ୍ପ ମାଲିକ ଏବଂ ଡିଲରଙ୍କ ସହ ଆଲୋଚନା ହୋଇଛି। ପିୟୁସି ସାର୍ଟିଫିକେଟ୍ ବାବଦରେ ଆଉଟଲେଟ୍ରେ ଲେଖିବାକୁ କୁହାଯାଇଛି। ପିୟୁସି ସାର୍ଟିଫିକେଟ୍ କରାଇବାକୁ ସେମାନେ ଆଉଟଲେଟ୍ରେ ଲେଖିବେ। ଏବେ ବି ସମୟ ଅଛି, ପିୟୁସି ସାର୍ଟିଫିକେଟ୍ କରାଇ ନିଅନ୍ତୁ ବୋଲି ପରିବହନ କମିଶନର କହିଛନ୍ତି।
କି ଯେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ପିୟୁସି ସାର୍ଟିଫିକେଟ ନାହିଁ, ସେମାନଙ୍କୁ ଆଉ ତେଲ ବିକ୍ରି ହେବ ନାହିଁ। ଅଏଲ ମାର୍କେଟିଂ କମ୍ପାନିଜ ଏବଂ ପେଟ୍ରୋଲ ଡିଲର୍ସ ଆସୋସିଏସନ ସାଙ୍ଗରେ ମିଟିଂ ହେଇଥିଲା। ତ ତାଙ୍କ ସାଙ୍ଗରେ ବସିକି ଆମେ ଏହା ନିଷ୍ପତ୍ତି ନେଇଛୁ କି ସବୁ ଆଉଟଲେଟରେ ସେମାନେ ଲେଖିକି ରଖିବେ, ବ୍ୟାନର ରଖିବେ କି ପିୟୁସି କରାନ୍ତୁ। ଆସନ୍ତା ମାସ 1 ଜାନୁଆରୀରୁ 31 ଜାନୁଆରୀ ଜାତୀୟ ରୋଡ ସୁରକ୍ଷା ମାସ ପାଳନ କରାଯିବ। ତ ଆମେ ସେଇ ମାସରେ ଏଇ ଚେକିଂ ବି ଜୋରଦାର କରିବୁ। ସମସ୍ତ ପାଖରେ 10-12 ଦିନ ସମୟ ଅଛି, ସେମାନେ ଯାଇକି ପିୟୁସି ଚେକ୍ କରାନ୍ତୁ।